ଦିଲ୍ ରିସ୍ତା ଗ୍ରୁପ୍ ତରଫରୁ ଏକ ବନ୍ଧୁ ମିଳନ ହୋଟେଲ ଆଡଭେଞ୍ଚରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରୁପ୍ ସବୁ ବର୍ଷ ଭଳି ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ କରିବା ସହିତ ବହୁତ ସୋସିଆଲ ୱାର୍କ ମଧ୍ୟ କରିଥାନ୍ତି। କାଲି ଆଡଭେଞ୍ଚର ହୋଟେଲରେ ସଙ୍ଗୀତ ଆସର ସହିତ ଡ୍ୟାନ୍ସ, ର୍ୟାମ୍ପ ଶୋ ଏବଂ ଗ୍ରୁପର କମ୍ପିଟିସନରେ ଯାଇଥିବା କିଙ୍ଗ ଆଣ୍ଡ ରାଜା କୁଇନ୍ରେ ୱିନ୍ କରିଥିବା ପ୍ରତିଯୋଗିତାମାନଙ୍କୁ କିଛି କ୍ୟାସ୍ ଆଉ ପୁରସ୍କାର ମଧ୍ୟ ବିତରଣ କରାଯାଇଛି। ତା ସହିତ 150 ମେମ୍ବର୍ସମାନଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଏହି ଗ୍ରୁପର ସମସ୍ତ ଆଡମିନ୍ ମାନେ ସେଠାରେ ଉପସ୍ଥିତ ଥିବା ସମସ୍ତ ମେମ୍ବର୍ସମାନଙ୍କୁ କିଛି ଗିଫ୍ଟ ଆଉ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ମୁଁ ରୋଜା ସାହୁ, ଦିଲ୍ କା ରିସ୍ତାର କ୍ରିଏଟର ଆଡ଼ମିନ୍। ଆମେ ଅଜୟ ଭାଇ ଆଉ ମୁଁ ମିଶିକି 7 ବର୍ଷ ହେଲା ଆମେ ଏଇ ଦିଲ୍ କା ରିସ୍ତା ଗ୍ରୁପ୍ କ୍ରିଏଟ୍ କରିଥିଲୁ। ଆଜି 7 ବର୍ଷରୁ ଆଜି ଯାଏ ଆମେ ବହୁତ ମାନେ କେତେ କାମ କଲୁଣୁ। ଏମିତି ଗେଟ୍ ଟୁଗେଦର କରୁଛୁ, ସୋସିଆଲ ୱାର୍କ କରୁଛୁ, ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ, ଭଲ ଭଲ କାମ ଏମିତି କରୁଛୁ। ଆଉ ଆଜି ତାର ସେଭେନ୍ଥ ଗେଟ୍ ଟୁଗେଦର ତ ବହୁତ ଲୋକ ଆସିଛନ୍ତି ଏଇଠି। ହୋଟେଲ ଆଡ଼ଭେଞ୍ଚରରେ ହେଉଛି, ବହୁତ ଲୋକ ଆସିଛନ୍ତି। ନାଚ ଗୀତ, ପ୍ରାଇଜ୍, ବହୁତ ପ୍ରୋଗ୍ରାମ୍ ଚାଲିଛି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ଆମେମାନେ ବି ଏନ୍ଜୟ କରୁଛୁ।
ଦିଲ୍ କା ରିସ୍ତା ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଦିଲ୍ କା ରିସ୍ତାର ଆଗକୁ ଲକ୍ଷ୍ୟ, ଆମେ ଏମିତି ଭଲ ଭଲ କାମ କରିବୁ, ସୋସିଆଲ ୱାର୍କ କାମ କରିବୁ, ଗରିବ ଲୋକଙ୍କୁ ସାହାଯ୍ୟ କରିବୁ, ଗଛ ଲଗେଇବୁ। ଆମ ସକ୍ଷମ ଅନୁସାରେ ଆମେ ଯେତିକି କରିବୁ। ଯେହେତୁ ଆମେ ଆମର ଟ୍ରଷ୍ଟ ନାହିଁ, ସେଟା ସୋସିଆଲ ୱାର୍କ ଆମ ଗ୍ରୁପଟା ଆମର ନିଜର ଓନ୍, ତେଣୁକରି ଆମେ ନିଜ ପକେଟରୁ ହିଁ ଖର୍ଚ୍ଚ କରି ଯାହାଟା ସୋସିଆଲ ୱାର୍କ ଆମେ ନିଜେ ହିଁ କରୁ। ଆଗକୁ ଏମିତି ଭଲ କାମ କରିବୁ, ବହୁତ ଲୋକମାନେ ଆମ ସହ ଜଡ଼ିତ ରୁହନ୍ତୁ, ଏମିତି ଛୋଟ ଛୋଟ ପ୍ରୋଗ୍ରାମ କରିବୁ। ଆଉ ଆଜି ଥିଲା ପ୍ରାଇଜ୍ ସେଲିବ୍ରେସନ୍ ଥିଲା, ରଜ କିଙ୍ଗ କୁଇନ୍ ସବୁ ପ୍ରୋଗ୍ରାମ ଯାହା ହେଇଥିଲା ଗ୍ରୁପରେ ଇୟରଲି, ସେଇଟା ପ୍ରାଇଜ୍ ଦିଆହେଲା, ନାଚ ଗୀତ ଡ୍ୟାନ୍ସ।
ଆଜି କ'ଣ କ'ଣ ପ୍ରୋଗ୍ରାମ ଥିଲା? କେତେ ମେମ୍ବର ପ୍ରାୟ ଅଛନ୍ତି?
ଆମର ତ 61,000 ମେମ୍ବର ଗ୍ରୁପରେ, କିନ୍ତୁ ଆଜି 250 ପାଖାପାଖି ଲୋକ ଆସିଛନ୍ତି। ଯେହେତୁ ବାହାରେ ଲୋକ ସବୁ ରହୁଛନ୍ତି, ସବୁ ତ ଆସିବା ପସିବଲ୍ ନୁହଁ, କାହାର ଜବ୍ ଅଛି, କାମ ଯାହା ଅଛି। ତ ଯେତିକି ଲୋକ ଏଇ ନିୟରେଷ୍ଟ ଅଛନ୍ତି, ତଥାପି 250 ଲୋକ ଆସିଛନ୍ତି।
ଅଜୟ କୁମାର ଦାସ, ପୁରୀରୁ ଆସିଛି। ଆମ ଦିଲ୍ କା ରିସ୍ତା ଗ୍ରୁପ୍ର ଆଜି ଫେସବୁକ୍ ଗ୍ରୁପ୍ ଦିଲ୍ କା ରିସ୍ତାର ଆଜି ଆନୁଆଲ୍ ଫଙ୍କସନ୍ ଥିଲା, ଗେଟ୍ ଟୁଗେଦର୍। ବନ୍ଧୁମାନେ ଆସିଛନ୍ତି, ବହୁତ ବନ୍ଧୁମାନେ ଆସିଛନ୍ତି, 200 250 ପାଖାପାଖି ବନ୍ଧୁମାନେ ଆସିଛନ୍ତି। ଦିଲ୍ କା ରିସ୍ତା ଗ୍ରୁପ୍ ଆମର ସୋସିଆଲ୍ ୱାର୍କ ଗ୍ରୁପ୍। ଆମେ ୟାକୁ 7 ବର୍ଷ ହେଲା ଆମ ଗ୍ରୁପ୍ ଚାଲିଛି। ଆମେ ବହୁ ଉନ୍ନତିମୂଳକ କାର୍ଯ୍ୟ କରୁଛୁ, ସୋସିଆଲ୍ ୱାର୍କ ବି କରୁଛୁ। ଏ ଦିଲ୍ କା ରିସ୍ତା ମାଧ୍ୟମରେ ଆମେ ଦେଶବାସୀଙ୍କୁ ଭୋକି ରୋଗୀ, ଦୁଃଖୀ ରୋଗୀକି ସାହାଯ୍ୟ କରିବା ପାଇଁକି ଆମେ ସଦା ସଦା ସର୍ବଦା ହାତ ବଢ଼େଇ ଚାଲିଛୁ। ଏଇ ଆମର ଦିଲ୍ କା ରିସ୍ତାର ଗ୍ରୁପ୍ର ଆମର କାମ ଆଉ କାର୍ଯ୍ୟ ବି କରୁଛୁ। ରଥଯାତ୍ରାଠୁ ଆରମ୍ଭ କରିକି ସବୁ କାର୍ଯ୍ୟରେ ଦିଲ ସୋସିଆଲ୍ ୱାର୍କ କରିବା ଆମର ଦିଲ୍ କା ରିସ୍ତାର ମୂଳ ଲକ୍ଷ୍ୟ ସୋସିଆଲ୍ ୱାର୍କ କରିବା। ସୋସିଆଲ୍ ୱାର୍କ ବି କରୁଛୁ, ଆମେ କିଛି କିଛି ସୋସିଆଲ୍ ୱାର୍କ କରୁଛୁ। ବହୁତ ରଥଯାତ୍ରାରେ ପାଣି ବଣ୍ଟାଠୁ ଆରମ୍ଭ କରିକି ସବୁ ସୋସିଆଲ୍ ୱାର୍କ ବି କରୁଛୁ।
ଫେସବୁକ୍ ଗୋଟେ ଏମିତି ମାଧ୍ୟମ ହେଇଛି ଯେ ଗୋଟେ ଗ୍ରୁପ୍ କଲେ ସାରା ସବୁ ଲୋକ ଜାଣିପାରିବେ ଏବଂ ମଝିରେ ମଝିରେ ଆପଣଙ୍କର ଯେଉଁ ପ୍ରୋଗ୍ରାମ ହେଉଛି, ଲୋକ କିଛିଟା ଜାଣିପାରୁନାହାନ୍ତି। ତ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ଆମ ଗ୍ରୁପ୍ ସଦାବେଳେ ଦେଖନ୍ତୁ, ଆମ ସାଙ୍ଗରେ ଯେଉଁ ଓତପ୍ରୋତ ଭାଇ ଜଡ଼ିତ ହୁଅନ୍ତୁ, ଆମ ପୋଷ୍ଟ ଗୁଡ଼ାକ ସବୁ ଦେଖନ୍ତୁ। ଆମେ କେତେବେଳେ କ'ଣ ସୋସିଆଲ୍ ୱାର୍କ କରୁଛୁ ତାକୁ ଗ୍ରୁପ୍ରେ ପୋଷ୍ଟ କରୁଛୁ ଏବଂ ସବୁ ପୋଷ୍ଟ କରିବା, ସୋସିଆଲ୍ ୱାର୍କ କରିବା ଆଗରୁ ଆମେ ସବୁ ପୋଷ୍ଟ ଦେଉ ଗ୍ରୁପ୍ରେ। 4 ଦିନ, 5 ଦିନ, ମାସେ, 2 ମାସ ଆଗରୁ ପୋଷ୍ଟ ଦେଉ ଯେ ଏଇ କାମ ହେବ, ଆପଣମାନେ ଯଦି କିଛି ସାହାଯ୍ୟ କରିବାର ଅଛି କରନ୍ତୁ, ନହେଲେ ନିଜ ପକେଟରୁ ସବୁ ପଇସା ଖର୍ଚ୍ଚ କରିକିରି ଆମେ ସୋସିଆଲ୍ ୱାର୍କ କରୁ। ଏଇ ଗତ ରଥଯାତ୍ରାରେ 50,000 ଲିଟର ପାଣି ଆମେ ବାଣ୍ଟିଛୁ ନିଜ ପକେଟରୁ ଖର୍ଚ୍ଚ କରିକିରି। ସେଠି ହୋଟେଲ ବି 2 ଦିନ କାଳ ନେଇକିରି ଆମର ଭୁବନେଶ୍ୱର, କଟକରୁ ମେମ୍ବରମାନେ ଯାଇକିରି ରହିଥିଲେ। 50,000 ବଟଲ ପାଣି ବଣ୍ଟା ହେଇ ବାଣ୍ଟିଥିଲୁ ଆମେ ଏଇ ଗଲା ରଥଯାତ୍ରାରେ। ଏବଂ ଆଗକୁ ବି କିଛି ସୋସିଆଲ କରିବୁ। ଗୋଟେ କ୍ୟାନ୍ସର ପେସେଣ୍ଟ ପଡ଼ିଥିଲା, ତାକୁ ଆମେ ଯଥା ପ୍ରାୟ 47,000 ଟଙ୍କା କଲେକ୍ସନ୍ ହେଇକିରି ତାକୁ ଆମେ ଦେଇଥିଲୁ କ୍ୟାନ୍ସର ପେସେଣ୍ଟ ଅପରେସନ୍ କରିବା ପାଇଁକି। ଏମିତି ଉନ୍ନତିମୂଳକ କାର୍ଯ୍ୟ କିଛି କିଛି କରୁଛୁ ଆଉ ନିଜ ପକେଟରୁ ହାତ ଖର୍ଚ୍ଚ କରି ଆମେ ଆମର କୌଣସି କାହାଠୁ ବି ଆମେ ଦାନ ନେଉନୁ କି ଆମେ କାହାଠୁ ମାଗିକିରି ଇଏ କରୁନୁ, ନିଜ ପକେଟରୁ ଖର୍ଚ୍ଚ କରିକିରି ଆମେ ସୋସିଆଲ ୱାର୍କ କରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।